ଫିଲ୍ମ ସରୁ, ସିଆଡ଼ିକି ଯିବା, ଫିଲ୍ମ ଉପରେ ଆଲୋଚନା କର। ଏ ଯୋଉ ଫ୍ଲୋଟା ହଉଛି ଅଲଗା, ବୁଝିଲେ କି? ଏଇଟା ନର୍ମାଲ ଫ୍ଲୋ, ମୁଁ ବର୍ତ୍ତମାନ ନର୍ମାଲ ଇଏରେ ଅଛି।
ସବୁବେଳେ ସ୍ଲୋ, ଏହାର କାରଣ କିଛି ଅଛି କି ସାର୍?
ନାଇଁ, ମୁଁ ସଦାବେଳେ ସେମିତି। ତାପରେ ଏଠି ବି କିଛି କହିଦେଲା ମାନେ ସେ ତିଳକୁ ତାଳ ହେଇଯିବ, ତେଣୁ ଅଳ୍ପ। ଚାରି ଚାରିଟା ଓଡ଼ିଆ ଫିଲ୍ମ ରିଲିଜ ହେଇଛି, ତା ଭିତରେ ଏଇ ଯୋଉ ଭିଲେନ ଫିଲ୍ମଟାରେ ମୁଁ ଅଛି।
ଆପଣ କେତେ ଖୁସି ଅଛନ୍ତି?
ନିହାତି ବହୁତ ଖୁସି ଅଛି, କାହିଁକିନା ଯେହେତୁ ବଡ଼ ପରଦାରେ ଆସିବାର ଆଶା ସମସ୍ତଙ୍କର ଥାଏ। ପୂର୍ବରୁ ଦୁଇଟି ଫିଲ୍ମରେ କରିଥିଲି, ଆଉ ଏଇଟା ମୋର ତୃତୀୟ ନମ୍ବର ଫିଲ୍ମ।
ମାନେ ଭାଉଜ ଆସିଲା, ଛୁଆ ବି ଆସିଲା, ତାପରେ ଆପଣ ମୁଭି କେମିତି କଣ ଫିଲ୍ ହଉଛି? ଛୁଆ ମାନେ ଭାଉଜ।
ଫିଲ୍ମ ସରୁ, ସିଆଡ଼ିକି ଯିବା, ଫିଲ୍ମ ଉପରେ ଆଲୋଚନା କର।
ଫ୍ୟାମିଲି ନେଇକି ଆସିଛନ୍ତି?
ନାଇଁ, ଆସିଛି, ମୁଁ ଟିମ୍ ନେଇକି ଆସିଛି।
ଆଗରୁ ପୂର୍ବରୁ ମଧ୍ୟ ଆପଣ ବିଗ୍ ପରଦାରେ ଆପଣ ଆଗରୁ ମଧ୍ୟ କାମ କରିଛନ୍ତି। ଏ ଫିଲ୍ମରେ କୋଉ କ୍ୟାରେକ୍ଟର ଆପଣଙ୍କୁ ମିଳିଛି?
ନା, ଏଥିରେ ମୁଁ ସାଙ୍ଗ ଭୂମିକାରେ ଅଛି, ଭଲ ଚରିତ୍ରଟେ।
ଆପଣ ଦେଖିବା ଯଦି ଯେତେବେଳେ ଭିଡ଼ିଓ କରନ୍ତି, ସେତେବେଳେ ପୁରା ଏତେ ଜୋର ଜୋର ଚିଲେଇ କୁହନ୍ତି।
ହଁ।
କ୍ୟାମେରା ସାମ୍ନାରେ ଆପଣ ମିଡ଼ିଆକୁ ଆସିଛନ୍ତି।
ନାଇଁ, ସେ ଯୋଉ ଫ୍ଲୋଟା ହଉଛି ଅଲଗା, ବୁଝିଲେ କି? ଏଇଟା ନର୍ମାଲ ଫ୍ଲୋ, ମୁଁ ବର୍ତ୍ତମାନ ନର୍ମାଲ ଇଏରେ ଅଛି।
ସବୁବେଳେ ସ୍ଲୋ, ଏହାର କାରଣ କିଛି ଅଛି କି ସାର୍?
ନାଇଁ, ମୁଁ ସଦାବେଳେ ସେମିତି। ତାପରେ ଏଠି ବି କିଛି କହିଦେଲା ମାନେ ସେ ତିଳକୁ ତାଳ ହେଇଯିବ, ତେଣୁ ଅଳ୍ପ କହିବାଟା ଭଲ, ମୁଁ ବୁଝିଗଲାଣି।
ନୂଆ ଭିଡ଼ିଓ ବି ଅଛି ଦେଖିବାକୁ ମିଳୁଛି।
ହୁଁ।
ଭିଡ଼ିଓରେ କଣ କମେଡି ଉପରେ କଣ?
ହଁ, ମୁଁ ବହୁତ ଖୁସି ଅଛି, କାହିଁକିନା ଯେହେତୁ ବିଗ୍ ବଜେଟ୍ ମୁଭି, ତା ଭିତରେ ମୁଁ ଗୋଟେ ଛୋଟ ଅଂଶରେ ଅଛି ଯେହେତୁ, ତେଣୁ ଭଲ ଲାଗୁଛି, ଖୁସି ଲାଗୁଛି।
ଭାଇ, ଚାରି ଚାରିଟା ମୁଭି ଅଫର ଆସୁଛି, ତାକୁ ନେଇକି ଆପଣ କଣ କହିବେ?
ନିହାତି ଏଇଟା ଗୋଟେ ଶୁଭ ସୂଚନା ଯେ ଇଣ୍ଡଷ୍ଟ୍ରି ପୁରା ଧମାକାଦାର ଫିଲ୍ମ ସବୁ ଆସିଛି ଇଣ୍ଡଷ୍ଟ୍ରିରେ ଆମର। ଆଉ ଚାରି ଚାରିଟା ଫିଲ୍ମ ଯେହେତୁ ରିଲିଜ ହେଇଛି, ମାହୋଲ ପୁରା ଗରମ ଅଛି, ପୂଜା ବଜାର ପୁରା ଗରମ, ଆଉ ଏତେ ସଂଖ୍ୟକ ଦର୍ଶକ ଆସିଛନ୍ତି ଫିଲ୍ମ ଦେଖିବା ପାଇଁ, ସେଥିପାଇଁ ମଧ୍ୟ ଖୁସି ଲାଗୁଛି।
ୟୁଟ୍ୟୁବରେ ଏବେ ବଡ଼ ପରଦା ଧୀରେ ଧୀରେ।
ସବୁ ମୁଭି ଦେଖିବାକୁ ଯିବେ?
ହଁ, ମୁଁ ତ କର୍ମ ଦେଖି ସାରିଲାଣି।
ଭାଇ,
ହୁଁ।
ଦମନ ରିଲିଜ ହେଇଛି।
ହଁ, ଭଲ କଥା, ଯେହେତୁ ଆୱାର୍ଡ ପାଇଛି, ଶୁଭେଚ୍ଛା ସେମାନଙ୍କୁ, ଯୋଉ ଟିମ୍କୁ ଶୁଭେଚ୍ଛା।
ଭାଇ, ନୂଆ ମୁଭି ବି ଆସୁଛି, ଏଇ ଦମନ ରିଲିଜ କଲା।
ହଁ, ଚଳିବ।
ଆପଣଙ୍କୁ ଠିକ୍ ଲାଗୁଛି?
ନା, ଠିକ ଭୁଲ କଣ, ଏଇଟା ଗୋଟାଏ ଦିଟା ହଲ୍ ସେ ଦେଇଥିଲେ, ଆଉ କଣ, କିଛି ଅସୁବିଧା ନାହିଁ।
ଆପଣ ୟୁଟ୍ୟୁବରେ ସେସନ ବର୍ତ୍ତମାନ ଅଛନ୍ତି, ଘରେ ଘରେ ପରିଚିତ, କିନ୍ତୁ ବଡ଼ ପରଦାରେ ସେ ଭଲ ପାଇବା ମିଳିବ?
ହଁ, ମାନେ ମେନଲି ସେଠି କ'ଣ ଆମେ ଇଣ୍ଡିପେଣ୍ଡେଣ୍ଟଲି କାମ କରୁ, ଆମ ସ୍କ୍ରିପ୍ଟ, ଆମ ଡାଇରେକ୍ସନ, ମୋ ନିଜ ଡାଇରେକ୍ସନରେ ମୁଁ କାମ କରେ, ମୋ ନିଜ ସ୍କ୍ରିପ୍ଟରେ କାମ କରେ। ଏଠି କିନ୍ତୁ ଆମକୁ ଜଣେ ଡାଇରେକ୍ଟର ଯାହା ନିର୍ଦ୍ଦେଶ ଦେବେ, ଆମକୁ ସେ ନିର୍ଦ୍ଦେଶ ମାନି କରିବା ପାଇଁ ପଡ଼ିବ। ତେଣୁ ମୋତେ ସେ ଯାହା ଦେଇଛନ୍ତି, ଆଶା କରୁଛି ମୁଁ ବୋଧେ ତାଙ୍କର ସେୟା ନିଭେଇଛି କି ନାହିଁ, ସିଏ କହିବେ, ଦର୍ଶକ କହିବେ।